ମହାମାରୀ କରୋନା ନେଇଛି ଅନେକ ଜୀବନ, ଛାରଖାର ହୋଇଛି ଅନେକ ପରିବାର। ଏବେ କରୋନା କଥା କହିଲେ ସବୁକିଛି ମନେ ପଡୁଛି। ମାନସିକସ୍ତରରେ କରୋନା ମୁକାବିଲା ପାଇଁ ପାଠ ପଢିବେ ପିଲା। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦଶମ ଶ୍ରେଣୀ ପିଲାଙ୍କ ସିଲାବସରେ କରୋନା ବିଷୟକୁ ସ୍ଥାନ ଦେଇଛି। 2022-23 ଶିକ୍ଷା ବର୍ଷରୁ ଦଶମ ଶ୍ରେଣୀ ପିଲାଙ୍କୁ ଏହି ପାଠ ପଢ଼ାଯିବ। ସେହିପରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ହୋଇଥିବା ଦୁର୍ବିପାକ ସମ୍ପର୍କରେ ବି ଦଶମ ଛାତ୍ରଛାତ୍ରୀ ଶିକ୍ଷା ପାଇବେ। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଅଦିନିଆ ବର୍ଷା ଓ ବାତ୍ୟାରେ ଚାଷଠୁ ଆରମ୍ଭ କରି ପରିବେଶ ଓ ଜୀବନ ଛାରଖାର ହୋଇଛି। ସମସ୍ତ ପ୍ରତିକୂଳ ପରିସ୍ଥିତିରେ କିପରି ଜିଇଁ ହେବ, ସେଥିପାଇଁ ପିଲାଙ୍କୁ ମାନସିକସ୍ତରରେ ପ୍ରସ୍ତୁତ କରିବାକୁ ସ୍କୁଲ ସ୍ତରରୁ ଶିକ୍ଷା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କୋଭିଡ ନିୟନ୍ତ୍ରଣରେ ଥିଲେ ବି ସମ୍ପୂର୍ଣ୍ଣ ଭାବେ କରୋନା ଯାଇନି। କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଏବେ ପୁଣି ଥରେ ସଂକ୍ରମଣ ବଢ଼ୁଛି। ପ୍ରାୟ 2.5 ବର୍ଷ ଧରି କରୋନା ମହାମାରୀ ପାଇଁ ରାଜ୍ୟ ଓ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଅନେକ କରୋନା ଆକ୍ରାନ୍ତ ଏବେ ବି ମାନସିକ ଅବସାଦରୁ ମୁକ୍ତି ପାଇନାହାନ୍ତି। କିନ୍ତୁ ଏହାର ମୁକାବିଲା ପାଇଁ ପିଲାଙ୍କୁ ସ୍କୁଲ ସ୍ତରରୁ ଶିକ୍ଷା ମିଳିଲେ ରୋଗ ପ୍ରତି ସଚେତନତା ଆହୁରି ବଢ଼ିବ। ଏହା ସହ ପିଲାମାନେ ସଚେତନ ହେଲେ ପରିବାରର ଅମାନିଆ ସଦସ୍ୟ ବି ନିୟମ ମାନିବେ। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ ସଂକ୍ରମଣ ହାର ବଢ଼ୁଥିଲେ ବି ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏବେ ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ଓ କରୋନା ସମ୍ପର୍କିତ ଅନେକ ତଥ୍ୟ ପଢ଼ାଗଲେ ଶିକ୍ଷା ସ୍ତରରେ ନୂଆ ବିପ୍ଳବ ଆଣିବାରେ ଓଡ଼ିଶା ପ୍ରଥମ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।